ଅଦ୍ଭୁତ। ଆରେ, ପୁଣି ଥରେ ଚାଲିଯିବି ନା ତ? ପୁଣି ଥରେ ଯିବି? ଯିବିନି।
ବୁଝିଲୁ ସୁନ୍ଦରୀ?
ହଁ।
ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ସୁନ୍ଦରୀ, ଚାଲିଯା।
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ। ରାମ ମତେ ପ୍ରେମ ନ ଦେଇ ପଠେଇଦେଲା ଅନୁଜ ଲକ୍ଷ୍ମଣ। ଲକ୍ଷ୍ମଣ ପାଖକୁ ଆସିଲା ପରେ କୁଳାଙ୍ଗାର ଲକ୍ଷ୍ମଣ ମତେ ପ୍ରେମ ଦେବା ବଦଳରେ ମନା କରିଦେଲା। ହଁ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଏ କୁଳାଙ୍ଗାର ଦି ଭାଇଙ୍କୁ ଦେଖେଇଦେବି ମୁଁ ମୋର ଅସଲ ପରିଚୟ।
ହେ ସୁନ୍ଦରୀ, ତୁ ଭଲ ଭାବରେ ଜାଣିଥା ସୁନ୍ଦରୀ, ଏହାର ପରିଣାମ ଖୁବ ଭୟଙ୍କର।
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଥରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମୋତେ ନ ବରିଲା। ହଁ ବୀର। ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପଶିଲା।
କଦାପି ନୁହଁ।
ମଦନ ଆରତି ମୁଁ ଯେ ହୋଇଲଇ ବାଇ। ଏ ବୀର, ଆପଣଙ୍କୁ ଦେଖିନା ମୁଁ କାମାନ୍ତରେ ସହ୍ୟ କରିପାରୁନି। ତୁମ୍ଭେ ମୋର କଥା ନ ଜାଣ ରଘୁସାଇ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ହଁ। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେ ନ ବନ୍ଧୁ ହୋଇବେ ତୁମ୍ଭର। ଆପଣ ମତେ ଗ୍ରହଣ କରନ୍ତୁ। ଆରେ, ଏ ଯୁବକ।
ହେ ସୁନ୍ଦରୀ।
କାହିଁକି ଅବା କାଳ ବିଳମ୍ବ ଯେ? ଅତି ଶୀଘ୍ର ଆପଣ ମତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ।
ନା ସୁନ୍ଦରୀ, ନା।
ଏ ବୀର।
ଶାନ୍ତ ହୁଅ ସୁନ୍ଦରୀ।
ଆରେ।
ଗୋ କଥା ମାନ।
ଏ ବୀର।
ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ବଳା ମତି, ଗୋ କଥା ମାନ ରାଜକୁମାରୀ।
ଏ ବୀର।
ହଁ ସୁନ୍ଦରୀ।
ଆନ ପୁରୁଷେ?
ହଁ।
ନା ତ।
ସୀତା ମୋର ଜୀବନ ଧନ।
ଏ ବୀର,
ତା ବିନୁ କେହି ନାହିଁ ଅନ୍ୟ।
ଏ ନାରୀ ବୀର, ନା ତ।
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି ଗୋ, କଥା ମାନ ରାଜକୁମାରୀ।
ଆରେ ଆରେ, ୟା ବିନା ଗ୍ରହଣ କରିବନି?
ନା, ସୁନ୍ଦରୀ।
ଏ ଆସୁନ।
କଦାପି ନୁହଁ।
ଆରେ, ଏ ନାରୀକୁ ଛାଡ଼ି ଦିଅ।
ନା, ଚାଲିଯାଅ ସୁନ୍ଦରୀ।
ଆରେ, ୟାକୁ ଛାଡ଼ି ଦିଅ।
ନା।
ଅଛି ପରା।
ନା ନା, ଚାଲିଯାଅ ସୁନ୍ଦରୀ। ସୀତା ମୋର ଗଜ ମୁକୁତା।
ଆରେ, ଏ ନାରୀ ଆପଣଙ୍କ ଗଜ ମୁକୁତା? ହଁ, ନା ନା।
ହେ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
କାହିଁକି?
ତୁମକୁ ଫେରି ଯିବାକୁ ହିଁ ହବ।
ଆରେ ଆରେ,
ଫେରିଯାଅ ସୁନ୍ଦରୀ, ଫେରିଯାଅ।
ଏଇ ସ୍ଥାନରୁ ଫେରିଯିବି?
ନିଶ୍ଚୟ।
ଏଡ଼େ ଦୋଷ ଛାଡ଼ି ରାମ କରୁଅ କାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ ପଣ।
ନା ସୁନ୍ଦରୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ।
ରାକ୍ଷସୀ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇ।
କହଇ ଶିର ଧୂଳି। ଏ ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲ, ଜାନକୀଙ୍କ ଉପରକୁ ମାଡ଼ି ନ ପଡ଼ିଲ।
ଭୟ ପାଇ ରାମ ପଛେ ସୀତା ଯେ ଲୁଚିଲା। ରଖ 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 ବୋଲି ହରିଣ ବୋଇଲା। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାଜା ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇ ଦେ ନିବାହା। ନାସିକା ଶ୍ରବଣ ବେଗେ ଛେଦ ଓ ଏହାର। ବୋଲେ ସଦାଶିବ ଭାଇ ତୁ କ୍ରୋଧ ନ କର। ଭ୍ରାତା ଲକ୍ଷ୍ମଣ,
ଭାଇ,
ବେଗେ ଯାଇ ଏଇ ରାକ୍ଷସୀର ନାସା ଶ୍ରବଣ ଛେଦନ କର ଭ୍ରାତା।
ଆଜ୍ଞା ଭାଇ।
ଯାଅ ଭ୍ରାତା।
ଆପଣଙ୍କ ଆଜ୍ଞାକୁ ଛେଳି ଅନୁସାରେ ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ ମାରି।
ଭାଇ। ନା ଭାଇ।
ରେ ରାକ୍ଷସୀ, ଏଇ ଲକ୍ଷ୍ମଣ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ, ସ୍ତବ୍ଧ ହୁଅ ରାକ୍ଷସୀ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଗଲେ। ଶୂର୍ପଣଖା ମୁଖ ଚାହିଁ ବଚନ ବୋଇଲେ। ସାମାନ୍ୟ ତୁ ଭାବୁଅଛୁ ଆମ୍ଭେ ବେନି ଜନ।
ଠାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି।
ଭାଇ।
ଲକ୍ଷ୍ମଣ।
ମାତା।
ଏ କଣ କରୁଛ ଲକ୍ଷ୍ମଣ?
ହେ ମାତା।
ତୁମ୍ଭେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମା।
ନାହିଁ ରେ ଲକ୍ଷ୍ମଣ।
ମାତା।
ଅକାରଣ ସ୍ତ୍ରୀ ବଧ କର ନା ରେ।
ଏ କଣ କହୁଛ ମା?
ତାକୁ ଛାଡ଼ିଦିଅ।
ନା ମାତା, ନା।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା।
ହେ ସ୍ୱାମୀ।
ଦେବୀ ଜାନକୀ।
ଲକ୍ଷ୍ମଣକୁ କହ, ତାକୁ ଛାଡ଼ିଦେବେ। କହ ସ୍ୱାମୀ, କହ।
ଭ୍ରାତା ଲକ୍ଷ୍ମଣରେ।
ହେ ଭାଇ।
ଦେବୀ ଜାନକୀ ଯାହା କହୁଛନ୍ତି ସବୁ ସତ୍ୟ ଭାଇ।
ଭାଇ, ନା ଭାଇ।
ହଁ ଭାଇ।
ତାହେଲେ ରାକ୍ଷସୀକୁ ଛାଡ଼ିଦେବେ?
ହଁ।
ନା ଭାଇ।
ରାକ୍ଷସୀ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ନା ଭାଇ, ନା।
ଭାଇ।
ଏହାକୁ ମାରିଦେବା।
ଭାଇ, ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ।
ନା।
ଯାଉ ନା ଭାଇ।
ଦେଖି
କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ ଚାହିଁ, ବଚନ ବୋଇଲେ।
ଭାଇ।
ହଁ ଭାଇ ଲକ୍ଷ୍ମଣ। ତାକୁ ଛାଡ଼ିଦିଅ।
ନା ଭାଇ।
ତାକୁ ନାଶ କର ନା।
ଭାଇ।
ସେ ତାର ଶାସ୍ତି ପାଇସାରିଛି। ଭାଇ, ହେ ଭାଇ ଲକ୍ଷ୍ମଣ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ଭାଇ।
ଦୋଷ ଅନୁରୂପେ ଶାସ୍ତି ପାଇଲା ସେହି ଶାସ୍ତି ପାଇଲା ସେହି।
ଭାଇ।
ହଁ ଭାଇ।
ଶାସ୍ତି ପାଇଛି।
ଭାଇ, ଭାଇ, ଭାଇ।
ନା ନା।
ତାକୁ ଛାଡ଼ିଦିଅ। ଲକ୍ଷ୍ମଣ, ଏ କଣ କରୁଛ ଭ୍ରାତା? ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ ସବୁ, ସୁକୃତ ବୁଡ଼ିବ। ହଁ ଭାଇ।
ୟାକୁ ନାଶ କର।
ହଁ।
ଛାଡ଼ିଦେବା?
ହଁ ଭାଇ।
ନା ନା।
ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟ ବଂଶକୁ କଲଙ୍କିତ କରିବା?
ନା ଭାଇ।
ଭାଇ।
ହେ ଭାଇ।
ତାହେଲେ ଆଉ କାଳ ବିଳମ୍ବ କାହିଁକି ଭାଇ?
ଭାଇ।
ରାକ୍ଷସୀକୁ ଛାଡ଼ିଦିଅ, ଯାଉ ସେ ପଲାଇ।
ଯଥାଜ୍ଞ ଭାଇ। ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ ଯେ କଲେ। ବୋଲେ ସଦାଶିବ ରାକ୍ଷସୀଙ୍କି ଛାଡ଼ିଦେଲେ।
ଏ ଭ୍ରାତା, ଭାଇ ଘର, ଏ ଭାଇ ନୂତନ।